ସ୍ମୃତିଭରା ହେବ ବିଶ୍ୱକପ୍ ହକି ଉଦ୍ଘାଟନୀ ଉତ୍ସବ। ଆକର୍ଷଣୀୟ ହେବ ଆସନ୍ତା 11 ତାରିଖରେ ବାରବାଟୀରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମ। ଉଦ୍ଘାଟନୀ ଉତ୍ସବକୁ ସଫଳ କରିବାକୁ କଟକ ମହାନଗର ପୂଜା କମିଟି, କଟକ ମହାନଗର ଶାନ୍ତି କମିଟି, କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ସହ ଓସିଏର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଓସିଏ କନଫରେନ୍ସ ହଲ୍ରେ ଏହି ବୈଠକ ବସିଥିଲା। ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସ ଏହି ବୈଠକରେ ଉପସ୍ଥିତ ରହି ସବୁ କମିଟି କର୍ମକର୍ତ୍ତାଙ୍କ ସହ ପ୍ରସ୍ତୁତି ବିଷୟକୁ ନେଇ ଆଲୋଚନା କରିଥିଲେ। ଉଦ୍ଘାଟନୀ ଉତ୍ସବ ସଫଳ ପାଇଁ ସମସ୍ତଙ୍କ ସହାୟତା ଲୋଡ଼ିଥିଲେ ପ୍ରଣବ ପ୍ରକାଶ। ଏହି ବୈଠକରେ ଓସିଏ ସମ୍ପାଦକ ସଞ୍ଜୟ ବେହେରା, କଟକ ମହାନଗର ପୂଜା କମିଟିର ସମ୍ପାଦକ ପ୍ରଭାତ ତ୍ରିପାଠୀ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ପ୍ରଭାତ ବିଶ୍ୱାଳ, ମେୟର ସୁବାସ ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ଯେହେତୁ ତାଙ୍କର ଏଇଟା ଜନ୍ମସ୍ଥାନ ଏବଂ ତାଙ୍କର ଇମୋସନ ଏଠି ଯୋଡ଼ି ହେଇକି ଅଛି, ସେ ଚାହାନ୍ତି ଯେ ସହରର ମୁରବୀମାନେ ଏ ୱାର୍ଲଡ କପ୍କୁ ଏମିତି ଭାବରେ ଅବଜର୍ଭ କରନ୍ତୁ ଯେ ସାରା ବିଶ୍ୱ ଦେଖୁ ଏ ସହର କେତେ ଇମୋସନାଲି ଏବଂ ବିଚାରଧାରାରେ ଜଡ଼ିତ ହେଇକି କାମ କରୁଛନ୍ତି ଏବଂ ତାକୁ ଇନଭଲ୍ଭ କରି କାମ କରିବା। କିନ୍ତୁ ଏଇଟା ଖେଳ ପାଇଁ ମୁଁ ଡାକିନି, ଏଇଟା ମୁଁ ଡାକିଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଆବେଗ, ତାଙ୍କର ଯେଉଁ ଭାବାବେଗ ଆପଣଙ୍କ ସହିତ ଯୋଡ଼ିକି ଅଛି, ତାକୁ ମୁଁ ପ୍ରଭାତ ଦାଦାଙ୍କୁ ଫୋନ୍ କରି କହିଥିଲି। ମୁଁ କହିଲି, ଦାଦା, ଆପଣ ଟିକେ ସମସ୍ତଙ୍କୁ ଡାକିବେ, ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ତାଙ୍କର ମେସେଜ ଦେବି।
ନର୍ମାଲ କ୍ରିକେଟ ମ୍ୟାଚ୍ ସାଙ୍ଗରେ ୱାର୍ଲଡ ହକିର ଇନାଗୁରାଲ ଫଙ୍କସନ୍କୁ ଆମେ ତୁଳନା କରିପାରିବା ନାହିଁ। ତେଣୁ ଆଜି ସେଇଥିପାଇଁ ପ୍ରଣବ ବାବୁ ଓସିଏର ସେକ୍ରେଟାରୀ ଭାବରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ନିମନ୍ତ୍ରଣ କରିବାକୁ ଆସିଥିଲେ କଟକ ମହାନଗର ଶାନ୍ତି କମିଟି, ପୂର୍ବାଞ୍ଚଳ ଶାନ୍ତି କମିଟି, ଅର୍ଥାତ୍ ସମସ୍ତ କଟକର ପୂଜା ମଣ୍ଡପର ସଭାପତି ସମ୍ପାଦକଙ୍କ ଜରିଆରେ ସାଧାରଣ ସଦସ୍ୟମାନଙ୍କୁ ଯେ ବିଶ୍ୱ ହକି କପ୍ ଯେତେବେଳେ କଟକ ସହରରେ ପରିକ୍ରମା କରିବ, ସହରବାସୀଙ୍କ ସହଯୋଗ ସମର୍ଥନ ଯେଭଳି ଚମତ୍କୃତ କରିବ ସମଗ୍ର ଓଡ଼ିଶାବାସୀକି, ଦେଶବାସୀକି, ସେଇଭଳି ଆପଣମାନେ ସହଯୋଗର ହାତ ବଢ଼ାଇବା ପାଇଁ ନିବେଦନ କରିବାକୁ ଆସିଥିଲେ।